ହ୍ୟାଲୋ ଗାଇସ୍, ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଅନ୍ the ସ୍ପଟ୍ରେ। ଆମ ପିଲାମାନେ ପହଞ୍ଚି ଯାଇଛନ୍ତି। ମାନସ ଭାଇ ସେଠି ଅଛନ୍ତି, ଆସିବେ। ଏବେ ଆମେ ଅଛୁ ମୟୂରଭଞ୍ଜରେ। ତ ଚାଲନ୍ତୁ ଯିବା ବୁଲିବା ପାଇଁ, ଦେଖିବା ଜାଗାଟିକୁ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ଆଉ ଏଠି ଦେଖନ୍ତୁ, ମାନସ ଭାଇ ଟିକେ ପରିଷ୍କାର ପରିଚ୍ଛନ୍ନ।
ବର୍ତ୍ତମାନ ଆମେ ଆସିକି ସୁଦୂର କେଉଁ ଯାଜପୁରରୁ ଆସି କେଉଁଝର ବାଟ ଦେଇ ମୟୂରଭଞ୍ଜରେ ପହଞ୍ଚି ଯାଇଛୁ। ଆମର ଡାଏଟ୍ରେ ଯେତେବେଳେ ପିକନିକ୍ ହେଇଥିଲା, ଆମର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ଥିଲା ମୟୂରଭଞ୍ଜ ବୁଲିବାର। ତ ସେଇଟାକୁ ଆଜି ମାନଗ୍ରାମ ପବ୍ଲିକେସନ୍ ପୂରଣ କରିଛି।
ଚାଲନ୍ତୁ, ଲେଟ୍।
ଓଁ ନମ ଶିବାୟ। ଆଜି ଜାଗର ଉପଲକ୍ଷେ ଆମ ଡାଏଟ୍ର ଛାତ୍ରଛାତ୍ରୀମାନଙ୍କ, ଗୁରୁ ଛାତ୍ରଛାତ୍ରୀ ଆଉ ଅନ୍ତେବାସୀମାନଙ୍କ ମଧ୍ୟରେ ଆମର ଗୋଟେ ଇଚ୍ଛା ଥିଲା ଆଜି ବାଇକ୍ ପିକନିକ୍ ଟୁର୍। ଆଜି ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଢେଙ୍କାନାଳ ଏକ୍ସପ୍ଲୋର କରିଥିଲୁ। ପ୍ରଥମେ ଆଜି ପ୍ରାତଃ କାଳରୁ ଆସି ଆମେ କେଉଁଝର ଯାଇଥିଲୁ। କେଉଁଝର ଯାଇଥିଲା ପରେ ଏବେ ବର୍ତ୍ତମାନ ଆମେ ମୟୂରଭଞ୍ଜରେ ଆସି ପହଞ୍ଚିଥିଲୁ। ଯେତେବେଳେ ଆମ ଡାଏଟ୍ର ପିକନିକ୍ ହେଇଥିଲା, ସେତେବେଳେ ଆମର ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଥିଲା କି ମୟୂରଭଞ୍ଜ ବୁଲିବା ପାଇଁ। ଆଉ ଆମେ ଯେହେତୁ ବାଲେଶ୍ୱର ଯାଇଥିଲେ, ମୁଁ ମଧ୍ୟ ଯାଇପାରିନଥିଲି ମୋର ଗୋଡ଼ ଖରାପ ଯୋଗୁଁ। ତାପରେ ଆମର ଛାତ୍ର
ଆମ ଡାଏଟ୍ ପିକନିକ୍ରେ ମୁଁ ମୋର ଗୋଡ଼ ଖରାପ ଯେହେତୁ ମୁଁ ଯାଇପାରିନଥିଲି, ସେଥିପାଇଁ ଆମମାନଙ୍କ ପାଇଁ, ଫାର୍ଷ୍ଟ ଇୟର କେତେ ପିଲା ଯାଇପାରିନଥିଲେ, ସେକେଣ୍ଡ ଇୟର ଭାଇମାନେ ବି କିଛି ଯାଇପାରିନଥିଲେ। ଆମମାନଙ୍କ ପାଇଁ ଆମ ମାନସ ଭାଇ ବି ରହିଗଲେ, ଯାଇପାରିଲେନି। ଆଉ ଆଜି ଏଇ ସେଇଥିପାଇଁ
ଖାଲରେ କୁଆଡ଼େ ଗଳି ପଡ଼ିବ।
ମାନସ ଭାଇ ଆମକୁ ଏଠିକି ତାଙ୍କ ପରିଦର୍ଶନ ଆମେ ଆସିଛୁ। ପବ୍ଲିକେସନ ଜିନ୍ଦାବାଦ।
ଆଉ ପିଲାମାନଙ୍କର ଇଚ୍ଛା ଥିଲା କି ଯେଉଁ ମାନଗ୍ରାମ ପବ୍ଲିକେସନ୍ ତରଫରୁ ଗୋଟେ ହଉ। ଆଉ ମୁଁ ବର୍ତ୍ତମାନ ଦେଖିବି ସୁଦୂର ମୟୂରଭଞ୍ଜରେ ଆସି ପହଞ୍ଚିଲୁ ଠାକୁରମୁଣ୍ଡା କରଞ୍ଜିଆ। ଏଇଠି ଆମର ଶ୍ରୀ ଶ୍ରୀ ଉତ୍ତରାୟଣ ସୂର୍ଯ୍ୟନାରାୟଣଙ୍କର ଏଇଟା ଜାଗା ହେଉଛି ଆମର କୃଷି ମେଳନ। ଆଉ କ'ଣ ସେଟା କୁହନ୍ତି, ଇଏ ଗୋଟେ ଭୈରବ ଗୁଣ୍ଡ। ଦେଖନ୍ତୁ ତାର ସୁଦୂର ପ୍ରାଚୁର୍ଯ୍ୟ ଭରା ତାର ପରିବେଶ, ପଥରମୟ ଏବଂ ଦେବୀ ମାଙ୍କର ଏଠି ଉତ୍ସୁକତା ଭରି ରହିଛି। ଆସନ୍ତୁ ବୁଲିଯିବା। ହେଉଛି ମହାଭୈରବ କୁଣ୍ଡ। ଏବେ ଦେଖିବା ଏଠି ଯଜ୍ଞ କୁଣ୍ଡ, ଏପଟେ ବାବାମାନଙ୍କର କ'ଣ ଆଶ୍ରମ। ଆସନ୍ତୁ ବୁଲିଯିବା।
ସୁନ୍ଦର।
ହଁ, ଯିବା ସାଙ୍ଗ ହେଇଯିବା। ନା ନା, ସାଙ୍ଗ ତମ ମନେ ମନେ କଣ ପଳେଇଲ?
ତ ଦେଖନ୍ତୁ ଗାଇଜ, ମୁଁ ଅଛି ପାହାଡ଼ ଉପରେ। ବ୍ରହ୍ମା ଏଠି ମନ୍ଦିର ଆଉ ଦେଖିପାରିବେ। ଏଇନା ଆମେ ଟିକେ ଭଜନ କୀର୍ତ୍ତନ କରୁଥିଲୁ ଏଇଠି ବସିକି।
ଏଣ୍ଟ୍ରି କରୁଛନ୍ତି ମହାଭୈରବ କୁଣ୍ଡର ଶିଖର ପର୍ବତ ଶ୍ରେଣୀକୁ। ଏଠି ମାନଗ୍ରାମ ପବ୍ଲିକେସନ ରଞ୍ଜନ ଫର ଚ୍ୟାନେଲ ଡାଟ୍ର ସମସ୍ତ ଗୁରୁ ଛାତ୍ର ଅନ୍ତେବାସୀ ଏବେ ଅଗ୍ରସର ହେଉଛନ୍ତି ମୟୂରଭଞ୍ଜର ସୁଦୂର ମହାଭୈରବ କୁଣ୍ଡର ଶିଖର ପାହାଡ଼କୁ। ବହୁତ ବହୁତ ଧନ୍ୟବାଦ। ତାପରେ ଚାଲିକି ତ ସେପଟେ ଭିଡ଼ିଓ ବୁଲେଇ କରିବୁ ବ୍ରହ୍ମାଙ୍କୁ ନେଇ, ତାପରେ ସବୁଆଡ଼େ ଚାରିପଟେ ବୁଲା। ଆଉ କ'ଣ ଅଛି ଶୀତଳ?
ଦେଖନ୍ତୁ ଗାଇସ୍, ପାହାଡ଼ ଉପରେ ତଳେ ଝରଣା ବହି ଯାଉଛି। ମାନସ ସେଇ ପଛରେ ଦେଖିପାରୁଥିବେ, ବଢ଼ିଆ ଅତି ସୁନ୍ଦର ଜାଗା। ମନ୍ଦିର ତ ଦେଖିପାରୁଥିବେ ଗାଇସ୍, ଆମେ ଆସିକି ଏବେ ଝରଣା ପାଖାପାଖି। ପଛରେ ପୋଲରେ ମାନସ ଆସୁଛନ୍ତି। ଜାଗା କିନ୍ତୁ ଏକ ନମ୍ବର, ବଢ଼ିଆ ଜାଗା ଦେଖିପାରୁଥିବେ।
ମହାଭୈରବ କୁଣ୍ଡ। ବର୍ତ୍ତମାନ କାଠ ପୋଲରେ ଆମେ ଚାଲୁ।
ଗାଈ ଦେଖନ୍ତୁ, ମାନସ ଭାଇ ସିଆଡ଼େ ଉପରେ ଅଛନ୍ତି, ଆମେ ଏଠି ବୁଲୁଛୁ। ସୁନାଇ ଆସୁଛନ୍ତି।
ଅନ୍ତ ଘଟିଲା ଭୀମକୁଣ୍ଡ ଜଳପ୍ରପାତ। ଏଠି ଦେଖନ୍ତୁ, ବିଶାଳକାୟ ଭୀମଙ୍କର ପ୍ରତିମୂର୍ତ୍ତି। ସଂଗ୍ରାମ ଦେଖେଇ ଏଠି ବିଶାଳକାୟ ଭୀମଙ୍କର ପ୍ରତିମୂର୍ତ୍ତି, ସେପଟେ ଜଳପ୍ରପାତ ଆଉ ବହୁତ ଭଲ ଇଏ। ଆଉ ପିଲାମାନେ ଆସି ପହଞ୍ଚି
ଏପଟେ ଜଳପ୍ରପାତ।
ଏଠି ଆସ।
ଏବେ
ରଖିଥା ପଛରେ।
ଗାଇସ୍, ମାନସ ଆଗରେ ଚାଲିଛନ୍ତି, ଦେଖ।
ଭୀମକୁଣ୍ଡ ଜଳପ୍ରପାତର ନିମ୍ନ ସ୍ତରକୁ ଯାଉଛୁ। ଆମେ ପର୍ବତ ଶିଖରରେ ଥିଲୁ, ଏବେ ଆମ ପିଲାମାନେ ଆଗେଇ ଚାଲିଛନ୍ତି। ଜଳପ୍ରପାତରେ ଆମେ ସ୍ନାନ କରିବୁ। ସ୍ନାନ କଲା ପରେ ପୁଣି ବାହାରି ଯିବୁ ଯମଦ୍ୱାର ଆଉ ସୁନାମୁଣି। ସେଇଠି ଜବରଦସ୍ତ ଆମେ ଡ୍ୟାନ୍ସ ସହିତ ମାନଗ୍ରାମ ପବ୍ଲିକେସନ।
ଏବେ ଭାଇ କହିଲେ ଯମଦ୍ୱାରକୁ ଯିବେ। ମୋର ଯମଦ୍ୱାରକୁ ଯିବାର ନାହିଁ। ମୋର ଭାଇ ବହୁତ ସମୟ ଯିବାର ଅଛି, ମୋର ଯିବାର ନାହିଁ ଯମଦ୍ୱାର।
ସାଗର ଭାଇ କଣ କହିବେ? ଆଗରେ ଯାଉଛନ୍ତି ସାଗର ଭାଇ।
ଏଇ ଭ୍ୟୁଟା ଦେଖିବା ପାଇଁ ଉଚ୍ଚ ଗୋଟେ ଅଛି, ଟାୱାର ଅଛି।
ଓହୋ।
ଆଗରେ ଏକ ଦର୍ଶକ ପର୍ଯ୍ୟଟନ ବାଟ କହିଲେ କି ଏକ ଭ୍ୟୁ ଟାୱାର ଅଛି, ସେ ଟାୱାରକୁ ଆମେ ଚଢିବୁ।
ସାଗର ଭାଇ।
ଆମ ପିଲାମାନେ ବହୁତ ଜୋଶ।
କିଛି?
ଦେଖନ୍ତୁ, ଆମର ପ୍ରଥମ ବର୍ଷର ଗୁରୁ ଛାତ୍ର ମାନେ ଅନ୍ତେବାସୀ, ସେଇମାନଙ୍କୁ ଆମ ଦ୍ୱିତୀୟ ବର୍ଷର ପିଲାମାନେ ବ୍ୟାଗ ଧରେଇ ଦେଇଛନ୍ତି।
ଭଗବାନ!
ଦ୍ୱିତୀୟ ବର୍ଷର ପିଲାମାନେ ନବାବ ଭଳିଆ ଚାଲୁଛନ୍ତି, ଛୁଆମାନଙ୍କୁ ଖଟଉଛନ୍ତି।
ନା, ଏଇଟା କିନ୍ତୁ ଭୁଲ କଥା। ସାଗର ଭାଇ।
ଆକ୍ଚୁଆଲି ନବାବ ନୁହେଁ, ଏଇଟା ଆମ ଭିତରେ ଭଲ ପାଇବା ହେଲା। ସେଥିପାଇଁ ସେ ଛୋଟ ଛୁଆମାନେ ଆମକୁ ବେଶୀ ଭଲ ପାଆନ୍ତି ତ, ସେଥିପାଇଁ ଆମ କାମ କରିଦେଉଛନ୍ତି। ଆକ୍ଚୁଆଲି ଏଇଟା ଭାଇଚାରା, ଏଇଟା ସାନ ବଡ଼ କଥା କିଛି
ଭାଇଚାରାର ବନ୍ଧୁ ମିଳନ।
ସେଇ କଥା ମୁଁ ସବୁବେଳେ କହି ଆସିଛି ଯେ HPL ଠାରୁ ମଧ୍ୟ ମୁଁ କହି ଆସିଛି, ଡାଏଟ୍ର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ କି ଡାଏଟ୍ର ସବୁ କାର୍ଯ୍ୟକ୍ରମରେ ଆମେ ପ୍ରତିଦ୍ୱନ୍ଦିତାର ପ୍ରତିଯୋଗିତା କରୁନାହୁଁ। ଏଠି ଭାଇଚାରାର ବନ୍ଧୁ ମିଳନ ଚାଲେ। ଆଉ ଆଜି ନିହାତି ନିହାତି।
Good job. Very good.
ଆଜି ଆମେ ଆମର ଯୋଉ ଆଜି ଯୋଉ ବାଇକ୍ ପିକନିକ୍ ଟୁର୍ଟା ଥିଲା, ଏକ ମାରାଥନ୍ ଟୁର୍ ଥିଲା, କାହିଁକିନା ଦିନିକିଆ କେଉଁଝର ଆଉ ମୟୂରଭଞ୍ଜ ଗସ୍ତ। ଏହା ବେସରକାରୀ ହେଲେ ମଧ୍ୟ ଏହା ସରକାରୀ ଭଳିଆ ଲାଗୁଛି। ସନାତନ କଣ କହିବେ? ସନାତନ ଯେହେତୁ ନିର୍ଜଳୀୟ ଉପବାସ କରିଛନ୍ତି, ଆଜି ଖାଇନାହାନ୍ତି ଟୋଟାଲି।
ଆମେ ପୁଣି ଥରେ ଆଉ ଏକ ବାଇକ୍ ଟୁର୍ ରଖିଛୁ, ପୁଣି ଆମ ଜିଲ୍ଲା ଯାଜପୁରକୁ ରାସ୍ତାରେ। ସେଠି ବିରଜା ମନ୍ଦିର ଫନ୍ଦିର, ଯାଜପୁର ଟାଉନ ସବୁ, ସେ ବଡ଼ ମହା ମିନି କେଦାରନାଥ ସବୁ ବୁଲାଯିବ।
ମିନି କେଦାରନାଥ।
ବାह।
So stay tuned.
ଏଇଭଳିଆ ଭଲ ପାଇବା ଜାରି ରହୁ।
Like, share and subscribe.
Managram publication.
ଜିନ୍ଦାବାଦ।
ତାପରେ ଆମେ ଯିବୁ ସେଠିକି। ତାପରେ ଆମର ଯିବାର ଅଛି ସେଠି। ଏବେ ଆମେ ଅଛୁ ଏଇଠି। ଓହୋ, ଆମେ ସେଠି ଯାଉଛୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ। ପିଲାମାନେ ଯାଉଛନ୍ତି, ପଛରେ ଅନିଲ। ଦେଖ, ଆମ ସନା ଭାଇ ଗୋଟେ ଗଞ୍ଜି ପିନ୍ଧିଛି, ଯାର ଆଗରେ କିଛି ନାହିଁ, ପଛରେ ସବୁ ଲେଖା ହେଇଛି।
ଦକ୍ଷିଣସ୍ଥ ପାର୍ବତ୍ୟ ଅଞ୍ଚଳ ଦେଖନ୍ତୁ, ଦକ୍ଷିଣସ୍ଥ ପାର୍ବତ୍ୟ ଅଞ୍ଚଳ କେମିତି ଭାଲୁ ହେଇକି ଅଛି।
ଭଗବାନ! ଦେଖନ୍ତୁ, ଆମେ ସେ ଭ୍ୟୁ ପଏଣ୍ଟରୁ ଏଠିକି ପଳେଇ ଆସିଲୁ। ଓହୋ, ଆଟେ ଭ୍ୟୁ। ମାନସ ରହିବ, କିଛି କହିବ? ଦେଖନ୍ତୁ। ଆଜିର ଗୋଟେ ବେଷ୍ଟ ପ୍ଲେସ୍। ଏ ଉପରେ ଯାଇ ହେବ କି?
ଏବେ ଦେଖନ୍ତୁ, ଆମ ଡାଏଟ୍ର ସମସ୍ତ ଅନ୍ତେବାସୀ ଆଉ ଗୁରୁ ଛାତ୍ରମାନେ ଉପସ୍ଥିତ ଅଛନ୍ତି। ଆଉ ସେପଟରେ ଦେଖ, ଭୀମକୁଣ୍ଡର ଦୁଇଟା ପର୍ଯ୍ୟାୟ। ସେଠି ଆମେ ଏମିତି ଜାଗାରେ ଅଛୁ, ଦେଖନ୍ତୁ, ସେପଟେ କେଉଁଝର, ଏପଟେ ମୟୂରଭଞ୍ଜ, ଦୁଇଟି ଜିଲ୍ଲାର ସଙ୍ଗମ ସ୍ଥଳରେ ଆମେମାନେ ଅଛୁ। ଦେଖ।
ଯିବା, ଯିବା, ଯିବା।
ଯାଅ ଆମର ମାରାଥନ।
ସେପଟା କେଉଁଝର।
ଏପଟେ ମୟୂରଭଞ୍ଜ।
ଏପଟେ
ଦୁଇଟି ଆଦିବାସୀ ବହୁଳ ଜିଲ୍ଲାର ସଙ୍ଗମ ସ୍ଥଳରେ ଆମେମାନେ ଅଛୁ। ବହୁତ ଖୁସି। ଆଉ ରଞ୍ଜନ ଫର୍ you ମାନଗ୍ରାମ ପବ୍ଲିକେସନ ମିଳିତ ପ୍ରୟାସରେ ଏହା ସମ୍ଭବ ହେଇଗଲା। ଆଉ ପିଲାମାନଙ୍କର ଫାର୍ଷ୍ଟ ଇୟର ପିଲା କୁଆଡ଼େ ଗଲେ? ଫାର୍ଷ୍ଟ ଇୟର ପିଲା ଏଇ ତ ଅଛନ୍ତି। ଆଉ ଫାର୍ଷ୍ଟ ଇୟର ପିଲାଙ୍କର ଗୋଟେ ଇଚ୍ଛା ଲାଳସା ଥିଲା ମୟୂରଭଞ୍ଜ ଯିବେ ବୋଲି। ବାଲେଶ୍ୱର ଯାଇଥିଲେ, ସେ ମୟୂରଭଞ୍ଜ ଆସିଲେ। କ'ଣ କୁହ ଫାର୍ଷ୍ଟ ଇୟର ଗାଇସ୍, ତମେ ମୟୂରଭଞ୍ଜ ଆସିଲ, କ'ଣ କହୁଛ କୁହ ଏବେ?
ବହୁତ ଭଲ ଲାଗୁଛି। କେବଳ ମାନଗ୍ରାମ ପବ୍ଲିକେସନ, ମାନସ ଭାଇ, ସଂଗ୍ରାମ ଭାଇ।
ରଞ୍ଜନ ଭାଇ, ଏଇ ଯୋଉ ଆମ ଲକ୍ଷ୍ମଣ ଭାଇ।
ସେପଟେ ଆମର ଲୋକ ସ୍ଥାନୀୟ ନେତା, କେଉଁଝର ସ୍ଥାନୀୟ ନେତା ଶୀତଲ, ସିଏ ଅଛନ୍ତି। ତାଙ୍କ ସହିତ ତାଙ୍କର ଯୋଉ ପର୍ସନାଲ ଆସିଷ୍ଟାଣ୍ଟ ଗୁଣ୍ଡା ନିହାର, ଲୋକାଲ ମାଫିଆ କହିଲେ ଚଳେ, ସିଏ ସେ ସେଠି ଅଛନ୍ତି।
ଗାଇସ୍, ଆମେ ଏବେ
ହ୍ୟାଲୋ ଗାଇସ୍।
ଫେରୁଛୁ। ସାଗର ଭାଇ ପରିଶାନ, କାରଣ ଘରେ ପହଞ୍ଚିବାର ଥିଲା, ବହୁତ ଜରୁରୀ କାମ।
ଆମେ ସୁଦୂର ଠାକୁର ମୁଣ୍ଡାରୁ ଯାଇକି ବରମୁଣ୍ଡା ଅଭିମୁଖେ ମାହାଲ ମୁଣ୍ଡା, ମାନେ ପଛରେ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା। ସେପଟେ ଆମର ଏଠି ଯମଦ୍ୱାର ଅଭିମୁଖେ ଆମେ ଯାଉଛୁ। ପରିଦର୍ଶନ କରିସାରିଛୁ, ବହୁତ ମଜାମସ୍ତି କରୁଛୁ। ଆଉ ଏଭଳିଆ ମଜାମସ୍ତି ଆମେ ଦ୍ୱିତୀୟ ପର୍ଯ୍ୟାୟ ଏକ୍ସପ୍ଲୋର, ମାନେ ଦିନିକିଆ କେଉଁଝର ସହିତ ମୟୂରଭଞ୍ଜ ଗସ୍ତ।
ଗସ୍ତ।
ଏହା ସରକାରୀ ନହେଲେ ମଧ୍ୟ ବେସରକାରୀ ଭାବେ ବହୁତ ପ୍ରଖ୍ୟାତ ଲାଭ କରିଛି। ସତ୍ୟ ଗୋଟେ ଆସୁଛନ୍ତି ରଞ୍ଜନ ଭାଇ। ରଞ୍ଜନ ଭାଇ, quick. Romantic boy, guys. Ranjan Behera. ଦେଖନ୍ତୁ ରଞ୍ଜନ ବେହେରାକୁ, ଯିଏକି ବାହା ହେବା ପାଇଁ ଇଚ୍ଛୁକ ହେଉଛନ୍ତି। ଦେଖନ୍ତୁ, ଚାରିଟି ଶୁକ୍ରବାର ଧରି ଆମେ ଯୋଉ ଆସିଛୁ, ପୁରା ବିସ୍ତାର କରିସାରିଲୁଣି କେଉଁଝର ଆଉ ମୟୂରଭଞ୍ଜ। ପୁରା ଘମାଘୋଟ ଲଢ଼େଇ ସହିତ ଆମେ ଆଁ? ପୁରା ଘାଣ୍ଟି ସାରିଲୁଣି, ପୁରା ଏକ୍ସପ୍ଲୋର, ପୁରା ଜବରଦସ୍ତ ଏକ୍ସପ୍ଲୋର।
ମାନଗ୍ରାମ ପବ୍ଲିକେସନକୁ ସବସ୍କ୍ରାଇବ କରନ୍ତୁ।
ଆଉ ଟିକେ ଲାଇକ୍
ଏବଂ ନୂଆ ନୂଆ ଜାଗା ଦେଖିବାର ମଜା ନିଅନ୍ତୁ।
ଗୀତ ଗୋଟେ ବାଜୁ, ଗୀତ ଗୋଟେ ବାଜୁ। ଜଲ୍ଦି ଜଲ୍ଦି। ତମେ ରାତି ସାରା ଲାଇଟ୍।